ଆମେ ତ ପ୍ରଥମେ ସକାଳୁ 6ଟା ବେଳେ ଯେତେବେଳେ ଦେଖିଲେ, ଗ୍ରାମବାସୀ ଦେଖିଲେ ସେ ଭାସମାନ ଅବସ୍ଥାରେ ପୋଖରୀରେ ପଡ଼ିଛି। ଗତ ବୁଧବାର ତାର ମ୍ୟାରେଜ୍ ଚାନ୍ଦିପୁରରୁ ହେଇଛି, ସେ ବାହା ହେଇଛି। ତ ଆଜି ତାର ଦିନରେ ହିଁ ରିସେପସନ୍ ଥିଲା। ସବୁ କିଛି ଆରେଞ୍ଜମେଣ୍ଟ ସବୁ କାଲି ରାତିଠୁ ବହୁତ ଖୁସିର ସହିତ ସମସ୍ତ ସହିତ ମିଶାମିଶା କରିବା ପରେ ବହୁତ ଖୁସିର ସହିତ ଆଜି ଯେହେତୁ ରିସେପସନ୍ ଥିଲା, ତାର ଆରେଞ୍ଜମେଣ୍ଟ ସବୁକିଛି କହୁଥିଲା। କିନ୍ତୁ ହଠାତ୍ ନା ଆମେ ଯେତେବେଳେ ସକାଳୁ 6ଟା ବେଳେ ଦେଖିଲେ, ସମସ୍ତେ ଗ୍ରାମବାସୀ ଦେଖିଲେ ପାଣିର ଭାସୁଛୁ, ସେଇଠୁ ଆମେ ଅତ୍ୟନ୍ତ ଦୁଃଖର ସହିତ ଆଜି ଆମେ ବାଲେଶ୍ୱର ହସ୍ପିଟାଲକୁ ଆଣୁଛୁ ଯେବେ ଶବ ବ୍ୟବଚ୍ଛେଦ ପାଇଁ ଆଜି ଏଠି ଆସିକି ପହଞ୍ଚୁ।
କ'ଣ ଥିଲା ପ୍ରକୃତରେ, ମାନେ ଆତ୍ମହତ୍ୟା ନା ଏମିତି କିଛି
ନା, ସେଭଳିଆ କିଛି ଆତ୍ମହତ୍ୟା କିଛି ନାହିଁ। ଆମେ ସକାଳୁ ସେ ଯେତେବେଳେ ଆମେ ତାଙ୍କ ଘର ଲୋକ କହିବା କଥା ଯେ ଅନୁସାରେ ଯେ ସକାଳୁ 4:30 5ଟା ବେଳେ ସେ ଯେତେବେଳେ ଶୌଚ ପାଇଁ ଯାଇଛି, ସେହି ସମୟରେ ଯାଇଛି ଯେ ଆଉ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୁଷିଆ ଆସିକି ଖୋଜିବା ସମୟରେ ଦେଖିଲେ ଯେତେବେଳେ ଆଉ ଖୋଜୁଛନ୍ତି ରୁଷିଆ, ତାଙ୍କୁ ଡାକି ଖୋଜା ପଡ଼ିବାରୁ ଦେଖିବା ବେଳକୁ ଯେ ଯାଇକି ପାଣିରେ ଭାସୁଛନ୍ତି।
ଏବେ ରୋଷେଇବାସ ଚାଲିଛି ସେଠି?
ସବୁ କିଛି ଆରେଞ୍ଜମେଣ୍ଟ ହେଇଥିଲା। ଯେହେତୁ ସବୁ ଯେହେତୁ ଲାଷ୍ଟ ବେଳେ ସେବେଠୁ ଆମେ ଟିକେ ବନ୍ଦ ହେଇଛି, କିନ୍ତୁ ଘର ପୁରା ପରିସ୍ଥିତି ଶୋଚନୀୟ, ଶୋକାକୁଳ ପରିବେଶର ପୁରା ଭର୍ତ୍ତି ହେଇଛି।
ସକାଳୁ।
ଆମେ ସକାଳୁ ତାକୁ ଖୋଜିଲା ବେଳକୁ ଯେତେ ଦେଖିଲି ରୁମ୍ରେ ଯେତେବେଳେ ନାହିଁ, ତ ତାକୁ ଚାରିଆଡ଼େ ଖୋଜିଲେ। ଖୋଜିଲା ବେଳକୁ ଆମେ ବିଲ କଡ଼କୁ ଗଲାବେଳକୁ ସେଠି ଗଡ଼ିଆ ଅଛି ଆମର, ବିଲ କଡ଼ ଗଡ଼ିଆର ଦେଖିଲା ବେଳକୁ ପାଣିରେ ପଡ଼ି ଭାସିଛି। ଆଉ ଆମେ ତ କିଛି ଜାଣିନଥିଲେ, ଭାବିଛି ବିଲକୁ ଯାଇଛି ମାନେ ଝାଡ଼ା ପାଇଁ ଯାଇଥିବ, ଆଉ ସେଇଆ କିଛି ମୁଣ୍ଡ ବୁଲେଇକି ହୁଏତ ପଡ଼ିଯାଇଥିବ, କାହିଁକିନା କାଲି ରାତିରେ ଖାଇନଥିଲା କିଛି, ରାତି କିଛି ଖାଇନଥିଲା, ଯାହାଫଳରେ କି ବୋଧେ ମୁଣ୍ଡ ବୁଲେଇ ଦେଇଥିବ ଭାବୁଛି ଯାହା।
ବର୍ତ୍ତମାନ ଘର ତ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିବ ସବୁ ଆଜି ଭୋଜିଭାତ ପାଇଁ, ବନ୍ଧୁବାନ୍ଧବ ଆସିଯାଇଥିବେ।
ଘର ସବୁ ଆରେଞ୍ଜମେଣ୍ଟ, ବନ୍ଧୁବାନ୍ଧବ ଅଲରେଡ଼ି ଆସିକି ଅଛି, ଆଉ ଆରେଞ୍ଜମେଣ୍ଟ ବି ଆରମ୍ଭ ହେଇଯାଇଥିଲା। ତ ଖୋଜା ପଡ଼ିଲା ବେଳକୁ ଯେତେବେଳେ ଏମିତି ସବୁ ସିଚୁଏସନ୍, ଆମେ ସଙ୍ଗେ ସଙ୍ଗେ ତାକୁ ଉଠେଇକି ପାଣିରୁ ଉଠେଇକି ହସ୍ପିଟାଲ ନେଇ ଆସିଲେ।
ଆଜି କ'ଣ ରିସେପସନ୍ ନା କାଲି ଥିଲା?
ଆଜି ହିଁ ରିସେପସନ୍, ଏଇ 12ଟା 1 ବେଳକୁ ଆରମ୍ଭ ହେଇଥାନ୍ତା ଆମର ରିସେପସନ୍, ଦିନ ଥିଲା।
ଦିନରେ ଥିଲା। ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ମନ ସମସ୍ତଙ୍କର ଭାଙ୍ଗି
ସମସ୍ତଙ୍କ ଏବେ ସମସ୍ତେ ତ କାନ୍ଦୁଛନ୍ତି, ଅବଭିୟସଲି ତ କାନ୍ଦିବା ଆବଶ୍ୟକ। ତ ଖୁସିର ମାହୋଲ ଆଜି ଥିଲା, ହେଲେ ସେ ଖୁସି ତ ହେଇପାରିଲାନି, କିନ୍ତୁ ସମସ୍ତଙ୍କୁ ଦୁଃଖ ଦେଇଗଲା। ଆଉ ବାପା ମାଆଙ୍କର ସାନ ପୁଅ ସେ। ଆଉ
ମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି, ସିଏ ଶୌଚ ପାଇଁ ନା ଅନ୍ୟ କିଛି କିଏ ମାନେ
ନା ଅନ୍ୟ ସେ ତାଙ୍କ ସେ ରାଗ ସେମିତି କିଛି ନାହିଁ, ରାଗ ଫାଗ ସେମିତି କିଛି କାହାରି ସହିତ ନାହିଁ ସେମିତି। ସେ ପିଲା ପୁରା ନିରୀହ ପିଲା, କାହା ସହିତ ଝଗଡ଼ା କିଛି କବି ଏମିତି ଘର ବାପାଙ୍କୁ ସାହାଯ୍ୟ, ହଁ ଚାଷବାସ ବାପାଙ୍କୁ ସାହାଯ୍ୟ କରନ୍ତି।
କ'ଣ କରନ୍ତି ସେ? ଚାଷବାସ।
ଆଉ ମାନେ ବାପାଙ୍କର ସାହାରା ଥିଲା ସିଏ। ଏବେ ତା ପାଇଁ ତା ବାପା ମାନେ ବାପା ମା' ପୁରା ନିରୁପାୟ, କିଛି ତାଙ୍କର ଉପାୟ ନାହିଁ ଯେ କିସ କରିବ ବୋଲି।
କେତେ ଜଣ ତାଙ୍କର ପିଲା ଭାଇ?
ତାଙ୍କର ଦୁଇ ଭାଇ ଦୁଇ ଭଉଣୀ, ସାନ ଇଏ ସାନ ପୁଅ, ବଡ଼ ପୁଅ ଘରେ ଅଛନ୍ତି।
ଇଏ ବଡ଼ ବୋଧେ?
ମୁଁ ତାଙ୍କ ବଡ଼ ବାପା ପୁଅ।
କକା ପୁଅ, ବଡ଼ ବାପାଙ୍କ ପୁଅ। ଆଜି ରାତି ପାଇଲା ଯେତେବେଳେ ବ୍ରାହ୍ମଣ ଆସି ଡାକୁଛି ରୋଷେଇ ହେବ, ସେଥିପାଇଁ ପରିବାର ଲୋକେ ସଉଦାପତ୍ର ବାହାର କରି ନନାକୁ ଦେଉଥିଲେ। ଠିକ୍ ସେହି ସମୟରେ ଏଭଳି ଏକ ଦୁଃଖଦ ଖବର ପୁରା ପରିବାରରେ ଶୋକର ଛାୟା ଖେଳାଇଦେଲା ଯେ ଆଜି ରିସେପସନ୍ ହେଇଥାନ୍ତା, ଭୋଜିଭାତର ଆୟୋଜନ ହେଇଥାନ୍ତା, ଘର ଭିତରେ ସମସ୍ତଙ୍କ ଭିତରେ ବନ୍ଧୁବାନ୍ଧବମାନଙ୍କ ଭିତରେ ବେଶ ଖୁସି, କିନ୍ତୁ ମାତ୍ର କେହି ମୁହୂର୍ତ୍ତ ଭିତରେ ସବୁକିଛି ଓଲଟ ପାଲଟ ହେଇଗଲା। ଚାନ୍ଦିନୀ ଆଉ ଅଜୟଙ୍କ ଭିତରେ ଏଇ ବିବାହ ବନ୍ଧନ କେଉଁଠି ନା କେଉଁଠି ସବୁଦିନ ପାଇଁ ଯେମିତି ଦୈବ ବିଚ୍ଛେଦ କରିଦେଲା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।